77ତମ ସ୍ୱାଧୀନତା ଦିବସ ଅବସରରେ ମୋ ବାଟାଲିୟନ ତରଫରୁ ମୋ ଅଞ୍ଚଳବାସୀ, ଓଡ଼ିଶାବାସୀ, ଭାରତବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭନନ୍ଦନ ଜଣାଉଛି। ସ୍ୱାଧୀନତା ବହୁତ କଷ୍ଟରେ ମିଳିଥିଲା। ସ୍ୱାଧୀନତା ପାଇବା ବଡ଼ କଥା ନୁହେଁ, ସ୍ୱାଧୀନତାକୁ ବଜାଇ ରଖିବା ବଡ଼ କଷ୍ଟ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବୁ ସ୍ୱାଧୀନତାଟା କେମିତି ଆମର ଆଉ ଯୁଗ ଯୁଗ ଧରି ଆମ ପାଖରେ ଥାଉ, ତାରି ପାଇଁ ଗୁଡ଼ାଏ କଷ୍ଟ କରିବାକୁ ପଡ଼ିବ। ଆମେ ସେଥିପାଇଁ ପ୍ରଣ ନେଉଛୁ। ଏହା ଆମକୁ ସ୍ମରଣ କରିଦିଏ ଯେ ଆମ ପୂର୍ବପୁରୁଷମାନେ କେତେ କଷ୍ଟ କରିକି ସର୍ବୋଚ୍ଚ ବଳିଦାନ ଦେଇକି ଆମକୁ ସ୍ୱାଧୀନତା ଆଣିଥିଲେ। ତେଣୁ ଆମେ ପ୍ରଣ କରିଛୁ ଆମ ବାଟାଲିୟନ ତରଫରୁ କୌଣସି ପ୍ରକାର ସେମିତି ଦୁର୍ନୀତିମୁକ୍ତ କାମ କରିବୁ, ପରିବେଶ ସୁରକ୍ଷା କରିବୁ ଏବଂ ଯେମିତି ଆମର ଦେଶ ଗୋଟେ ବିକଶିତ ଦେଶ ହେଇପାରିବ ତା ପାଇଁ ଆମେ ପ୍ରଣ ନେଉଛୁ।
ଆଜି ତ ଆପଣଙ୍କର ବାଟାଲିୟନରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଦେଖାଗଲା, ବଢ଼ିଆ ଡେମନଷ୍ଟ୍ରେଟିଭ ବି ଦେଖାଗଲା, ସେ ବାବଦରେ କ'ଣ ପ୍ରତିକ୍ରିୟା ରହିବ?
ମୁଁ ବର୍ଷେ ତଳେ ଜଏନ୍ କରିଥିଲି। ମୁଁ ବର୍ତ୍ତମାନ ଗୋଟେ ଭଲ ଟିମ୍ଟେ ପାଇଛି ମୋ ପାଖରେ। ତେଣୁ ଗୁଡ଼ାଏ ଡ୍ରିମ୍କୁ ମୁଁ ରିଏଲିଷ୍ଟିକ୍ ରିଏଲ୍ରେ ମୁଁ ପରିଣତ କରିପାରୁଛି। ଆଗକୁ ମୁଁ ଆହୁରି ଆଶା କରିବି ଆଉ ସୁନ୍ଦର ଡେମନଷ୍ଟ୍ରେସନ୍ ମୁଁ ଏଇ ଅଞ୍ଚଳବାସୀଙ୍କୁ, ମୋ ପରିବାରବାସୀଙ୍କୁ ଦେଖାଇପାରିବି। ସେଥିପାଇଁ ମୁଁ ଆପଣଙ୍କର ଶୁଭକାମନା ଆଶା କରୁଛି।
ସୂଚନା ମିଡିଆ, ଖବରର ମାଧ୍ୟମ।